ରାଜ୍ୟରେ ୨୦୦୦ ଟପିଲା ଦୈନିକ ସଂକ୍ରମଣ। ଦିନକରେ ୨୯ଜିଲ୍ଲା ଓ ଷ୍ଟେଟପୁଲରୁ ୨୨୬୭ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ କ୍ବାରେଣ୍ଟାଇନରୁ ୧୩୧୪, ଲୋକାଲ କେସ୍ ରହୁଛି ୯୫୩। ତେବେ ସୁନ୍ଦରଗଡ଼ରୁ ସର୍ବାଧିକ ୪୫୮ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ୩୪୮, ବରଗଡ଼ ଓ ସମ୍ବଲପୁରରୁ ୧୨୦ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରୁ ୧୧୭, ନବରଙ୍ଗପୁର ଓ ନୂଆପଡ଼ାରୁ ୧୦୪ ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବଲାଙ୍ଗୀରରୁ ୯୩, ଷ୍ଟେଟପୁଲରୁ ୮୧, ଗଞ୍ଜାମ ଓ ପୁରୀରୁ ୭୦ ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱରରୁ ୬୭, ମୟୂରଭଞ୍ଜରୁ ୬୦ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେନ୍ଦୁଝର ଓ ଝାରସୁଗୁଡ଼ାରୁ ୫୫, ଯାଜପୁରରୁ ୫୨, ଅନୁଗୁଳରୁ ୪୮, ଗଜପତିରୁ ୩୧, କଳାହାଣ୍ଡିରୁ ୩୪, ଭଦ୍ରକରୁ ୨୮, ରାୟଗଡ଼ାରୁ ୨୭ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନୟାଗଡ଼ରୁ ୧୯, ସୋନପୁରରୁ ୧୬, ଦେବଗଡ଼, କନ୍ଧମାଳ, କୋରାପୁଟ ଓ କେନ୍ଦ୍ରାପଡ଼ାରୁ ୧୨ ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଢେଙ୍କାନାଳରୁ ୫, ମାଲକାନଗିରିରୁ ୨ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କରୋନାରେ ୩ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା ୧୯୨୩ରେ ପହଞ୍ଚିଛି ଏବଂ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା ୩,୫୫,୩୫୩ ଥିବାବେଳେ ଆକ୍ଟିଭ କେସ୍ ରହିଛି ୧୨,୨୪୪। କରୋନାରୁ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହେଲେଣି ୩,୪୧,୧୨୩। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ପ୍ରତିନିଧି ଅନୁଜ ଦାସ ଅଛନ୍ତି। ଅନୁଜ, ପୁଣି ଥରେ ରେକର୍ଡ ହୋଇଛି ଯେ ସଂକ୍ରମଣ ସଂଖ୍ୟା ୨୦୦୦ ଟପିଛି ଏବଂ ଦୈନିକ ସଂକ୍ରମଣ ଯଦି ଦେଖିବେ ତାହେଲେ ଚିହ୍ନଟ ହୋଇଛନ୍ତି ୨୨୬୭। ଗୋଟେ ଚିନ୍ତାଜନକ ବିଷୟ ନିଶ୍ଚିତ, ଦିନକୁ ଦିନ ଏ ସଂକ୍ରମଣ ସଂଖ୍ୟା ବଢ଼ି ଚାଲିଛି।
ନିଶ୍ଚୟ ବିଜୟଲକ୍ଷ୍ମୀ, ଯଦି ଦେଖିବା 24 ଘଣ୍ଟାର ସ୍ଥିତିକୁ ଯଦି ଆମେ ଅନୁଧ୍ୟାନ କରିବା, 7ଟି ଜିଲ୍ଲା 100 ଉପରେ ଟପିଛି, 100 ଉପରେ ହେଉଛି ପଜିଟିଭ ସଂଖ୍ୟା। ଆଉ ସବୁଠୁ ସର୍ବାଧିକ ଯଦି କହିବା, ପୂର୍ବରୁ ହିଁ ସୁନ୍ଦରଗଡ଼ ଜିଲ୍ଲାରେ ଅଧିକ ରହୁଛି, ହଟସ୍ପଟ କୁହାଯାଉଛି ସୁନ୍ଦରଗଡ଼ ଜିଲ୍ଲାକୁ। ଯଦି ଆଜିର କଥା ଦେଖିବା 458, ସେଭଳି ଭାବରେ ଯଦି ଆମେ ଖୋର୍ଦ୍ଧା ଜିଲ୍ଲା କଥା କହିବା 348। ଏଇ ଦୁଇଟି ଜିଲ୍ଲା ଏବେ ସର୍ବ ଅଧିକରେ ରହିଛି ଆଉ ସବୁଠୁ ଅଧିକା ସୁନ୍ଦରଗଡ଼ରେ ରହିଛି। ସୁନ୍ଦରଗଡ଼ ଜିଲ୍ଲାରେ ସଂକ୍ରମଣର ସଂଖ୍ୟା ବଢ଼ୁଛି, ଖୋର୍ଦ୍ଧା ଜିଲ୍ଲାରେ ସଂକ୍ରମଣ ସଂଖ୍ୟା ବଢ଼ୁଛି। ଯଦି ଆମେ କହିପାରିବା କି ବର୍ତ୍ତମାନ ସମୟରେ ରାଜ୍ୟ ସରକାରର ଟେଷ୍ଟିଂ, ସ୍କ୍ରିନିଂ ଏଇ ବ୍ୟବସ୍ଥା ଯେହେତୁ ଅଧିକା ଚାଲିଛି, ଆମେ କହିପାରିବା କି ପଜିଟିଭ ସଂଖ୍ୟା ବଢ଼ୁଛି। କିନ୍ତୁ ବର୍ତ୍ତମାନ ସମୟ ଏଭଳି ଅଛି କି ଯେତେବେଳେ 2 ଅଙ୍କ ଥିଲା, 3 ଅଙ୍କ ଥିଲା, 4 ଅଙ୍କକୁ ଡେଇଁ ସାରିଛି ଆଉ 2000କୁ ଟପିଲାଣି। ଯେତେବେଳେ ପ୍ରତ୍ୟେକ ଦିନ ଯଦି ଆଜିର କଥା ଦେଖିବା ବା 24 ଘଣ୍ଟାର 2267 ହେଇଛି, ଇଏ ସଂଖ୍ୟା ରାଜ୍ୟ ପାଇଁ କମ୍ ନୁହଁ, ବହୁତ ଅଧିକା ସଂଖ୍ୟା। ଆଉ ଏଇ ସମୟରେ ହିଁ ଯେତେବେଳେ ରାଜ୍ୟ ସରକାର ନିଷ୍ପତ୍ତି ନେଉଛନ୍ତି କି କିଛି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ କରିବା ପାଇଁ, ତା ସହିତ କିଛି କଟକଣା କରିବା ପାଇଁ, ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ପଷ୍ଟ ଭାବରେ କହିଛନ୍ତି କି ମାସ୍କ ପିନ୍ଧିବା ପାଇଁ, ତା ସହିତ ସାମାଜିକ ଦୂରତା ରହିବା ପାଇଁ, ଯେଉଁ ମନ୍ତ୍ର ପୂର୍ବରୁ ଥିଲା, ପ୍ରଥମ ଲହର ସମୟରେ ଯେଉଁ ମନ୍ତ୍ର ଥିଲା, ସେଇ ଲହରକୁ, ସେଇ ମନ୍ତ୍ରକୁ ଏଥର ମଧ୍ୟ କୁହାଯାଉଛି କି ସେଇ ସାମାଜିକ ଦୂରତା ରହିବାର ଆବଶ୍ୟକତା ରହିଛି, ସେଇଭଳି ମାସ୍କ ପିନ୍ଧିବାର ଆବଶ୍ୟକତା ରହିଛି, ତା ସହିତ ସାନିଟାଇଜ କରିବାର ଆବଶ୍ୟକତା ରହିଛି। ଏଇସବୁକୁ ମାନିଲେ ହିଁ ଆମେ ଏଇ ଯେଉଁ ସଙ୍କଟ ଅଛି, ଏ ସଙ୍କଟରୁ ଆମେ ଦୂରେଇ ପାରିବା ବା ନିଜକୁ ନିୟନ୍ତ୍ରଣ କରିପାରିବା। କିନ୍ତୁ ବର୍ତ୍ତମାନର ସ୍ଥିତି କହିବା, ବର୍ତ୍ତମାନରେ ସ୍ଥିତି ସଙ୍ଗୀନ ଅବସ୍ଥାରେ ଅଛି, ଯେତେବେଳେ ସୁନ୍ଦରଗଡ଼ରେ 400 ଟପିଲାଣି ଆଉ ଖୋର୍ଦ୍ଧାରେ 300 ଟପିଲାଣି।
ନିଶ୍ଚିତ ଅନୁଜ, କିନ୍ତୁ ସୁନ୍ଦରଗଡ଼ ଏବଂ ଖୋର୍ଦ୍ଧା କଥା ଯଦି ଦେଖିବେ ଲଗାତାର ଭାବରେ ଏଠି ସଂକ୍ରମିତଙ୍କ ସଂଖ୍ୟା ଅଧିକ ରହୁଛି ଏବଂ 24 ଘଣ୍ଟାର ରେକର୍ଡ ଯଦି ଦେଖିବେ ସମସ୍ତ ସଂକ୍ରମିତଙ୍କ ସଂଖ୍ୟା 300 ଉପରେ।
ବିଜୟଲକ୍ଷ୍ମୀ,
ଆଜିର କଥା ଯଦି ଦେଖନ୍ତୁ 458 ରହୁଛି ସୁନ୍ଦରଗଡ଼ରେ, ଖୋର୍ଦ୍ଧାରୁ 348 ରହୁଛି। କୋଉଠି ସମସ୍ୟା କୋଉଠି ରହୁଛି? ଲୋକମାନଙ୍କ ଭିତରେ ସଂକ୍ରମିତ କାହିଁକି ଅଧିକ ମାତ୍ରାରେ ବ୍ୟାପୁଛି?
ନିଶ୍ଚୟ ଯଦି ଆଜିର କଥା ବି ଦେଖିବା, ଆଜି ଯଦି ଆମେ ଖୋର୍ଦ୍ଧା ଜିଲ୍ଲା କଥା କହିବା, ଭୁବନେଶ୍ୱର କଥା କହିବା, ବିଭିନ୍ନ ଜାଗାରେ ବିଭିନ୍ନ ଜୟନ୍ତୀ ପାଳନ କରାଯାଉଛି। କୋଉଠି ମହାବୀର ଜୟନ୍ତୀ ପାଳନ କରାଯାଉଛି, କୋଉଠି ଆମ୍ବେଦକର ଜୟନ୍ତୀ ପାଳନ କରାଯାଉଛି, ପଣା ସଂକ୍ରାନ୍ତି କରାଯାଉଛି। ସବୁ ଜାଗାରେ କଟକଣା ରହିବା ପାଇଁ କୁହାଯାଉଛି। କିନ୍ତୁ ଦୁର୍ଭାଗ୍ୟର କଥା, ଲୋକ ବର୍ତ୍ତମାନ ସୁଦ୍ଧା ମଧ୍ୟ ସେତିକି ସଜାଗ ହେଇନାହାନ୍ତି। ଅଧିକ ଗହଳି ହେଉଛି, ଗହଳି ସମୟରେ ମଧ୍ୟ ମାସ୍କ ପରିଧାନ କରୁନାହାନ୍ତି ବା ସାମାଜିକ ଦୂରତା କଥା ସେମାନେ ଭୁଲି ଯାଇଛନ୍ତି। ତ ଏଇ ଯେଉଁ ଛୋଟ ଛୋଟ ଅବହେଳା ହିଁ ସମ୍ପୂର୍ଣ୍ଣ ଜିଲ୍ଲାକୁ, ସମ୍ପୂର୍ଣ୍ଣ ଅଞ୍ଚଳକୁ ବିପଦରେ ପକାଉଛି। ସେଥିପାଇଁ ରାଜ୍ୟ ସରକାର ବାରମ୍ବାର କହିଛନ୍ତି କି ଯେଉଁ ଲୋକ ନିୟମ ଉଲ୍ଲଂଘନ କରିବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ସାଧାରଣ ଲୋକ ମଧ୍ୟ ଜଗିବାକୁ ପଡ଼ିବ, କାରଣ ଯେଭଳି ଭାବରେ ପ୍ରଥମେ 2 ଜିଲ୍ଲା, 3 ଜିଲ୍ଲା, 4 ଜିଲ୍ଲା ଯେତେବେଳେ 100 ଉପରେ ଥିଲା, ଆଜି 7ଟି ଜିଲ୍ଲାରେ 100ଠୁ ଅଧିକ ପଜିଟିଭ ସଂଖ୍ୟା ହେଇଛନ୍ତି। ତା ଅର୍ଥ କି ଇଏ ହେଉଛି ଏକ ବିପଦର ସଂକେତ ଆଉ ଏହି ସମୟରେ ସଜାଗ ରହିବା ଆବଶ୍ୟକତା ରହିଛି। ରାଜ୍ୟ ସରକାର ବା ପ୍ରଶାସନ ତାଙ୍କର ପ୍ରକ୍ରିୟା କରୁଛନ୍ତି, ତାଙ୍କ ବ୍ୟବସ୍ଥା କରୁଛନ୍ତି, ନିୟନ୍ତ୍ରଣ ପାଇଁ ସିଏ ବିଭିନ୍ନ ବ୍ୟବସ୍ଥା କରୁଛନ୍ତି। କିନ୍ତୁ ଯେଉଁ ପର୍ଯ୍ୟନ୍ତ ସାଧାରଣ ଲୋକ ସଜାଗ ହେବେ ନାହିଁ, ସଚେତନ ହେବେ ନାହିଁ, ସାମାଜିକ ଦୂରତା ଯେଭଳି ରହିବା କଥା ତାକୁ ପାଳନ କରିବେନି, ମାସ୍କ ପିନ୍ଧିବେ ନାହିଁ, ସେ ପର୍ଯ୍ୟନ୍ତ ଏ ସଂଖ୍ୟା ଆହୁରି ବଢ଼ି ଚାଲିବ।
ନିଶ୍ଚିତ ଭାବରେ ପ୍ରଶାସନିକ ସ୍ତରରେ ବ୍ୟବସ୍ଥା କରାଯାଉଛି, କିନ୍ତୁ ସେ ବ୍ୟବସ୍ଥାକୁ, ସେ ନିୟମକୁ ଅନୁପାଳନ କରିବା ତାହା ହେଉଛି ସାଧାରଣ ଜନତାଙ୍କର କାମ ଏବଂ ସଚେତନ ରହିଲେ ହିଁ ଆମେ ଏ ସଂକ୍ରମଣକୁ ଏଡ଼ାଇ ପାରିବା।
ସେଥିପାଇଁ ସାଧାରଣ ଲୋକ ମଧ୍ୟ ସଜାଗ ହେବାର ଆବଶ୍ୟକତା ରହିଛି।
ବହୁତ ବହୁତ ଧନ୍ୟବାଦ ଅନୁଜ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ରାଜ୍ୟରେ ୨୦୦୦ ଡେଇଁଲା ସଂକ୍ରମଣ। ୨୯ଜିଲ୍ଲା ଓ ଷ୍ଟେଟପୁଲରୁ ୨୨୬୭ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ୩ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହୁଛି।